ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଜାଣିଥିବେ କି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଏବେ ଜରୁରୀ। ବର୍ତ୍ତମାନ ସରକାରଙ୍କ ତରଫରୁ ସୂଚନା ଆସିଛି ଯେ ଡିସେମ୍ବର 31 ତାରିଖ ପୂର୍ବରୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଜରୁରୀ। ଯଦି ଆପଣ ଡିସେମ୍ବର 31 ତାରିଖ ଭିତରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ ନ କରୁଛନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଅଚଳ ହେଇଯିବ, ଡିଆକ୍ଟିଭ୍ ହେଇଯିବ। ଆପଣ ପ୍ୟାନ୍ କାର୍ଡ଼ ସହିତ କିଛି କରି ହିଁ ପାରିବେ ନାହିଁ। ତ ଚାଲନ୍ତୁ, ଏବେ ଆମେ ଜାଣିବା ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା କାହିଁକି ଜରୁରୀ। ଯଦି ଆଧାର କାର୍ଡ଼ ସହିତ ମାନେ ପ୍ୟାନ୍ କାର୍ଡ଼ ଲିଙ୍କ ନ ହେଉଛି, ତାହେଲେ କ'ଣ ଅସୁବିଧା ହେବ ଆମକୁ? ତିନିଟା ଜିନିଷ ମାନେ ଅସୁବିଧା ହେବ। ଫାର୍ଷ୍ଟ ହେଲା କି ଆପଣ ବ୍ୟାଙ୍କ ଆକାଉଣ୍ଟ ଆଉ ଖୋଲି ପାରିବେ ନାହିଁ, ନୂଆ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କ ପ୍ରିଭିୟସ୍ ଯାହା ବ୍ୟାଙ୍କ ଆକାଉଣ୍ଟ ଅଛି, ଠିକ୍ ଅଛି, କିନ୍ତୁ ଆପଣ ଯଦି ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚାହିଁବେ ଆପଣଙ୍କ ନାଁରେ, ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ। ତ ଦୟାକରି ସେଥିପାଇଁ ଜରୁରୀ। ଦ୍ୱିତୀୟ, ସେକେଣ୍ଡ ହେଲା ଇନକମ୍ ଟ୍ୟାକ୍ସ ଫାଇଲ୍ ଆପଣ କରିପାରିବେନି। ଯେମିତିକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ଯଦି ଆପଣଙ୍କର ବର୍ଷରେ 3 ଲକ୍ଷରୁ ଅଧିକା ଆପଣ ଇନକମ୍ କରୁଥିବେ, ତାହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଲିଙ୍କ ନ କରିବେ ଆଧାର ପ୍ୟାନ୍ କାର୍ଡ଼, ତ ପ୍ୟାନ୍ କାର୍ଡ଼ ଯଦି ଡିଆକ୍ଟିଭ୍ ହେଇଯାଇଥିବ ଆପଣଙ୍କ, ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ। ତ ସେଥିପାଇଁ ଏଇଟା ଜରୁରୀ। ଥାର୍ଡ଼ ହେଲା ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେନି। ଯେମିତିକି ଆପଣଙ୍କୁ ଯଦି କେଉଁଠିକି ମାନେ ଅନଲାଇନ୍ରେ ପଠାଇବାର ଅଛି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, କି ବ୍ୟାଙ୍କରୁ ୱିଡ୍ର କରିବାର ଅଛି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, ତ ଆପଣ ସେଇଟା ୱିଡ୍ର ବି କରିପାରିବେ ନାହିଁ। ଆପଣ ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତ ସେଥିପାଇଁ ବହୁତ ଜରୁରୀ, ଆପଣ ଦୟାକରି ଡିସେମ୍ବର 31 ତାରିଖ ପୂର୍ବରୁ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, କିଛି ୟୁଜଫୁଲ୍ ଇନଫର୍ମେସନ୍ ମିଳିଲା, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଆଗକୁ ଏମିତିକା ହିଁ ଭିଡ଼ିଓ ନେଇକି ଆସିବି ଆଗକୁ। ଧନ୍ୟବାଦ।